ମନ ଭଲ ନାହିଁ, କାଲିଠୁ ପଢ଼ିବି, ପଛରେ କରିବି, ଏବେ ପଢ଼ିବା ପାଇଁ ମନ ଲାଗୁନି। ଧରି ନିଅନ୍ତୁ ଆପଣ ଗୋଟିଏ ଘନ ଜଙ୍ଗଲ ରାସ୍ତା ଦେଇ ଯାଉଛନ୍ତି। ସେତେବେଳେ ଆପଣଙ୍କୁ ଗୋଟିଏ ବାଘ ଖାଇବା ପାଇଁ ଗୋଡ଼ଉଛି। ଏବେ ଆପଣ କ'ଣ କରିବେ? କି ଆଜି ମୁଡ୍ ନାହିଁ, ସେଥିପାଇଁ ଦୌଡ଼ିବ ନାହିଁ? ନିଜ ସାଙ୍ଗମାନଙ୍କ ସହିତ କଥା ହେବା ସମୟରେ, ମୋବାଇଲରେ ଗେମ୍ ଖେଳିବା ସମୟରେ, ଟିଭି ଦେଖିବା ସମୟରେ ଓ ସୋସିଆଲ ମିଡ଼ିଆରେ ନିଜର ସମୟ ବର୍ବାଦ କରିବା ସମୟରେ ଆପଣ କେବେ ବି କୁହନ୍ତି ନାହିଁ କି ମୁଡ୍ ନାହିଁ। କିନ୍ତୁ କେବଳ ପଢ଼ିବା ସମୟରେ ବା କୌଣସି କାମ କରିବା ସମୟରେ ତୁମେ କହୁଛ କି ମନ ନାହିଁ, ଇଚ୍ଛା ହେଉନି। ତୁମେ ଏଥିପାଇଁ କହୁଛ କି ପାଠ ପଢ଼ିବା ସରଳ ନୁହେଁ, ଗେମ୍ ଖେଳିବା ବହୁତ ସହଜ, ମିଛରେ ବାହାନା କରିବା ବହୁତ ସହଜ, ଆମ ପାଖରେ ବହୁତ ସାରା ଅପସନ୍ ଅଛି, ସେଥିପାଇଁ ପାଠ ପଢ଼ିବା ପାଇଁ ମନ ଲାଗୁନି। ଗୋଟିଏ କଥା ମନେ ରଖିଥିବେ କି ଯଦି ସରଳ କାମ କରି କେହି ସଫଳ ହୋଇଯାଇଥାନ୍ତା, ତ ଆଜିକାଲି ସମସ୍ତେ ସଫଳ ହୋଇଯାଇଥାନ୍ତେ। ଜରୁରୀ କାମକୁ ନଜର ଅନ୍ଦାଜ କରିବା ମନୁଷ୍ୟର ସବୁଠୁ ବଡ଼ ଭୁଲ ଅଟେ। ଯଦି ଜୀବନ ମିଳିଛି ତ କିଛି ଭଲ କାମ କରିକି ଦେଖାଅ। ଶୋଇକି ଟାଇମ୍ ପାସ୍ କରି ଏମିତି ସମୟକୁ ବର୍ବାଦ କର ନାହିଁ। ଯଦି ସମୟ ଥରଟେ ଚାଲିଯିବ ନା, ଦ୍ୱିତୀୟ ଥର ଆଉ ଆସିବ ନାହିଁ। କାନ୍ଦି କାନ୍ଦି ରହିଯିବ, କିନ୍ତୁ ଜୀବନରେ କେବେ ବି ସୁଧାର ଆସିବ ନାହିଁ। ସ୍ୱପ୍ନ ଦେଖିବା ଲୋକମାନଙ୍କ ପାଇଁ ରାତି ଛୋଟ ପଡ଼ିଯାଇଥାଏ, କିନ୍ତୁ ସ୍ୱପ୍ନ ପୂରା କରିବା ଲୋକମାନଙ୍କ ପାଇଁ ଦିନ ଓ ରାତି ଦୁଇଟି ଯାକ ଛୋଟ ପଡ଼ିଯାଇଥାଏ। ଯେତେବେଳେ ସାଧାରଣ ଲୋକଙ୍କୁ ଆଲାରାମ ଉଠାଇଥାଏ, ତ ନିଜ କାମ ପାଇଁ ପାଗଳ ଲୋକମାନଙ୍କୁ ତାଙ୍କ ସ୍ୱପ୍ନ ଉଠାଇଥାଏ। ବହୁତ ଲୋକମାନେ ଏମିତି କୁହନ୍ତି କି ମୋର ସ୍ୱପ୍ନ ବହୁତ ବଡ଼, ମୋତେ ବହୁତ ଉପରକୁ ଯିବାର ଅଛି, କିନ୍ତୁ ମୋର କାମରେ ଓ ପଢ଼ିବାରେ ମନ ଲାଗୁନାହିଁ। ସିଧା କଥା, ଯଦି ଆପଣ ବଡ଼ ସ୍ୱପ୍ନ ଦେଖୁଛନ୍ତି, ତ ଆପଣ ସବୁଠୁ କଠିନ କାମକୁ କରିବା ପାଇଁ ନିର୍ଣ୍ଣୟ କରି ନେଇଛନ୍ତି। ଯଦି ଆପଣ ନିଶ୍ଚିତ କରି ନେଇଛନ୍ତି, ତ ଜରୁରୀ କାମ ଓ ପଢ଼ିବା ପାଇଁ ନିଜ ମନର ସାହାରା ନିଅ ନାହିଁ। ନିଜ ମନର ମାଲିକ ହୁଅ, ଚାକର ନୁହେଁ। କେମିତି ଅଜବ କଥା, ଟଙ୍କାର ଅଭାବ କାରଣରୁ ଲୋକମାନେ ପଢ଼ିବା ଛାଡ଼ି ଦିଅନ୍ତି, କିନ୍ତୁ ନିଜର ଖରାପ ଅଭ୍ୟାସକୁ ଛାଡ଼ନ୍ତି ନାହିଁ। କିଛି ଲୋକମାନେ ନିଶା ଖାଇବା ପାଇଁ ଟଙ୍କାର ବ୍ୟବସ୍ଥା କରିନିଅନ୍ତି, କିନ୍ତୁ ସେହି ଲୋକ ପଢ଼ିବା ପାଇଁ ଟଙ୍କାର ବ୍ୟବସ୍ଥା କରିପାରନ୍ତି ନାହିଁ। ଭାବିନିଅ, ଯଦି ଆପଣଙ୍କୁ ପହଁରିବା ଆସୁନି ଓ ଆପଣ ପାଣିରେ ବୁଡ଼ି ଯାଉଛନ୍ତି, ଆପଣ କାହାକୁ ସାହାଯ୍ୟ ପାଇଁ ଡାକିବେ? ନା ଏହା କହିବେ କି ଆଜି କାହାକୁ ଡାକିବା ପାଇଁ ମୁଡ୍ ନାହିଁ? ନୁହେଁ ନା, କାରଣ ତୁମ ପାଖରେ ଆଉ କିଛି ବାଟ ନାହିଁ। ଠିକ୍ ସେହିପରି ଯଦି ଜୀବନରେ ସଫଳତା ପାଇବାକୁ ଚାହୁଁଛନ୍ତି, ତ ପରିଶ୍ରମକୁ ଛାଡ଼ିଦେଲେ ଆଉ କିଛି ବାଟ ନାହିଁ। ସେଥିପାଇଁ ସଦାବେଳେ ମନକୁ ନିଜ ବଶରେ ରଖ ଓ ନିଜ ମନ ଉପରେ ନିୟନ୍ତ୍ରଣ ରଖ। ଯଦି ଆପଣ ନିଜ ମନ କଥା ଶୁଣିବେ, ତ ଆପଣ ଜୀବନରେ କେବେ ବି ସଫଳତା ପାଇପାରିବେ ନାହିଁ। କାରଣ ଯେତେବେଳେ ଆପଣ ନିଜ ମନକୁ ପଚାରିବେ, ତ ମନ କହିବ କି ଆଜି ମୁଡ୍ ନାହିଁ, ଆଜି ଇଚ୍ଛା ନାହିଁ। ଯଦି ଆପଣ ଜୀବନରେ ସଫଳତା ପାଇବାକୁ ଚାହୁଁଛନ୍ତି, ତ ନିଜ ମନ ଉପରେ ବିଜୟ ପ୍ରାପ୍ତ କରିବା ବହୁତ ଜରୁରୀ। ନଚେତ ଆପଣ କେବେ ବି ଜୀବନରେ ସଫଳ ହୋଇପାରିବେ ନାହିଁ। ସଦାବେଳେ ଏହି କଥା ମନେ ରଖିଥିବେ, ଏବେ ସବୁକିଛି ଭଲ ଚାଲିଛି, ଏହାର ମାନେ ଏହା ନୁହେଁ କି ସଦାବେଳେ ସବୁକିଛି ଭଲ ଚାଲିଥିବ। ଯେତେବେଳେ ନିଜ ଗୋଡ଼ରେ ଛିଡ଼ା ହେବାର ସମୟ ଆସିବ, ସେତେବେଳେ ଜଣାପଡ଼ିବ କି ତୁମେ ତୁମର ମୂଲ୍ୟବାନ ସମୟ ବାହାନା କରି ଖରାପ କରିଦେଇଛ। ଯେତେବେଳେ ଆଉ କେହି ନିଜ ଜୀବନରେ ବହୁତ ଆଗକୁ ଚାଲିଯିବ, ସେତେବେଳେ ପସ୍ତେଇବ। ଯେତେବେଳେ ତୁମେ ପାଠ ପଢ଼ୁନାହଁ, ସେହି ସମୟରେ କେହି ନା କେହି ତୁମଠାରୁ ବହୁତ ପରିଶ୍ରମ କରି ପାଠ ପଢ଼ୁଥିବ। ଯଦି ଆପଣ ତା ସହିତ ନିଜକୁ କମ୍ପେୟାର କରିବେ ଓ ସିଏ ତୁମଠାରୁ ଆଗରେ ରହିବ, କାରଣ ସିଏ ପରିଶ୍ରମ ବହୁତ କରିଛି। ତ ସାଙ୍ଗମାନେ, ନିଜ ଉପରେ ନିୟନ୍ତ୍ରଣ ପାଇଯିବା ମଣିଷର ସବୁଠୁ ବଡ଼ ସଫଳତା। ଯଦି ଏହି ଭିଡ଼ିଓରେ କୁହାଯାଇଥିବା କଥାରେ ଆପଣ ସହମତ, ତ ଆଜି ହିଁ ନିଜ ପାଠ ପଢ଼ାରେ ଓ ନିଜ କାମରେ ଲାଗିଯାଆନ୍ତୁ। ଯଦି ଆପଣ ନିଜ ମନରେ ନିଶ୍ଚିତ କରିନେବେ, ତ ସୋସିଆଲ ମିଡ଼ିଆ ବା ଛୋଟ ଛୋଟ ଜିନିଷର ଔକାତ ନାହିଁ କି ସେ ଆପଣଙ୍କ ଧ୍ୟାନକୁ ଭଟକେଇ ପାରିବ। ଗୋଟିଏ କଥା ମନେ ରଖିଥିବେ, ଯେଉଁମାନେ ନିଜ ଉପରେ ବିଶ୍ୱାସ ରଖିଥାନ୍ତି, ସେହିମାନେ ଦିନେ ନା ଦିନେ ନିଜ ଲକ୍ଷ୍ୟକୁ ହାସଲ କରିଥାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଏମିତି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍ ହାପି ଲାଇଫ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ସାରା ଜୀବନ ଖୁସିରେ ରୁହନ୍ତୁ।